ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆଦି ହରର ଷ୍ଟୋରିଜ୍। ମୁଁ ଆଦି ଅମୃତାଂଶୁ ଆପଣମାନଙ୍କ ପାଇଁ ଗୋଟେ ଭୟାନକ ଭୂତ କାହାଣୀ ନେଇ ଆସିଛି। ଯଦି ଆପଣମାନେ ଏଇ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଏହି ଘଟଣା ମୋ ସହ ଘଟିଥିଲା। ସେଦିନ ଥିଲା ଗୁରୁବାର। ସେଦିନ ବହୁତ ଜୋରରେ ବର୍ଷା ହେଉଥିଲା। ମୁଁ ମୋ ଘର କବାଟ ପାଖରେ ବସିଥିଲି। ସେତେବେଳେ ଟାଇମ୍ ପ୍ରାୟ ରାତି 8:30 ହେଇଯାଇଥିଲା। ହଠାତ୍ ମୁଁ ଦେଖିଲି ଗୋଟେ ଘରର ସେକେଣ୍ଡ ଫ୍ଲୋରର ଝରକା ପଟୁ ଏମିତି ଦେଖାଯାଉଛି ଯେମିତି ସେଇଠି କେହି ଜଣେ ଲ୍ୟାମ୍ପ ଧରିକି ଠିଆ ହୋଇଛି। ମୁଁ ଆଶ୍ଚର୍ଯ୍ୟ ହେଇଗଲି, କାରଣ ସେଇ ଘରଟାରେ କେହି ବି ରହୁନଥିଲେ। ତେଣୁ ମୁଁ ଗୋଟେ ଛତାଟେ ନେଇ ସେଇ ଘର ଆଡ଼କୁ ଗଲି। ମୁଁ ସେଇ ଘର ପାଖରେ ପହଞ୍ଚି ଦେଖିଲି ସେଇ ଘରେ ତାଲା ପଡ଼ିଛି। ତାପରେ ଯେତେବେଳେ ମୁଁ ସେକେଣ୍ଡ ଫ୍ଲୋରର ସେଇ ଝରକା ଆଡ଼କୁ ପୁଣି ଥରେ ଅନେଇଲି, ସେ ଲ୍ୟାମ୍ପର ଲାଇଟ୍ଟି ଲିଭିଗଲା। ମୁଁ ବହୁତ ଡରିଗଲି। ହଠାତ୍ ମୋର ମନେ ପଡ଼ିଗଲା ଏଇ ଘର କଥା। ଏଇ ଘରେ ଦିନେ ନିଆଁ ଲାଗିଯାଇଥିଲା ଆଉ ଏଇ ଘରେ ରହୁଥିବା ସବୁ ଲୋକ ଜଳି ମରିଯାଇଥିଲେ। ତାପରେ ମୋତେ କାହାର ଗୋଟେ ଭୟଙ୍କର ହସ ଶୁଭିଲା। ତାପରେ ମୁଁ ଦେଖିଲି ସେଇ ଘରର ବନ୍ଦ ଥିବା କବାଟଟି ଜୋରେ ଜୋରେ ହଲିବାକୁ ଲାଗିଲା। ତାପରେ ମୁଁ ପୁଣି ସେକେଣ୍ଡ ଫ୍ଲୋରର ସେଇ ଝରକା ଆଡ଼କୁ ଅନେଇଲି। ସେଠି ଗୋଟେ ସ୍ତ୍ରୀ ଲୋକଟେ ଥିଲା, ଯାହା ମୁହଁରେ କାଚ ପଶି ରହିଥିଲା। ସେଇ ସ୍ତ୍ରୀ ଲୋକଟା ଉଡ଼ୁଥିଲା ଆଉ ତାର ପାଦ ବି ଓଲଟା ଥିଲା। ଏସବୁ ଦେଖି ସାରିଲା ପରେ ମୁଁ ଚିତ୍କାର କରି ଦୌଡ଼ିବାକୁ ଲାଗିଲି। ଦୌଡ଼ି ଦୌଡ଼ି ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିରରେ ଯାଇକି ପଡ଼ିଗଲି। ତାପରେ ମୋର ଆଉ ସେଇ ଘର ବାଟ ଦେଇ ମୋ ଘରକୁ ଫେରିବାକୁ ଇଚ୍ଛା ହେଲାନି। ମୋତେ ବହୁତ ଡର ଲାଗିଲା। ତେଣୁ ମୁଁ ଠାକୁରଙ୍କୁ ମୁଣ୍ଡିଆଟେ ମାରି ମନ୍ଦିରରେ ହିଁ ଶୋଇପଡ଼ିଲି। ସକାଳୁ ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରି ଘରକୁ ଚାଲି ଆସିଲି। ସେଇ ଘରେ ଯେତେବେଳେ ଲୋକମାନେ ଜଳି ମରିଯାଇଥିଲେ, ଏମିତି ଘଟଣା ବହୁତ ଲୋକଙ୍କ ସହିତ ଘଟିଥିଲା। ତେଣୁ ସେଠି ଗୋଟେ ଯଜ୍ଞଟେ କରି ସେ ଘରେ ତାଲା ଲଗାଯାଇଥିଲା। ସେଦିନ ମୁଁ ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କ ଦୟାରୁ ବଞ୍ଚିଗଲି। ତ ଦର୍ଶକ ବନ୍ଧୁ, ଇଏ ଥିଲା ମୋ ସହ ଘଟିଥିବା ଗୋଟେ ଭୟାନକ ଭୂତ କାହାଣୀ। ଯଦି ଆପଣମାନଙ୍କୁ କାହାଣୀଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କମେଣ୍ଟ ବି ନିଶ୍ଚୟ କରିବେ। ନମସ୍କାର, ଜୟ ଜଗନ୍ନାଥ।